अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୟଙ୍କ, ମୟଙ୍କ, କଣ ହେଲା? ମୟଙ୍କ, କଣ ହେଲା? ଆରାମସେ ମୟଙ୍କ, କୋଉଠି କଣ ହେଲା? କୋଉଠି ବାଜିଲା? ଆରେ ଆରାମସେ ମୟଙ୍କ, ଆରାମସେ, ଆରାମସେ ଉଠ, ଉଠ, ଉଠ। କଣ ହେଲା ମୟଙ୍କ? ଆରାମସେ ମୟଙ୍କ, ମୟଙ୍କ।
ରେଖା।
ମୟଙ୍କ, ତମେ ଠିକ ଅଛ ତ?
ରେଖା!
ମୟଙ୍କ।
ତମମାନଙ୍କ ମୋ ରୁମକୁ ଆସିବା ପାଇଁ ସାହସ କେମିତି ହେଲା? ମୁଁ ମୋ ରୁମକୁ କେବଳ ମୋ ପରିବାର ଲୋକଙ୍କୁ ଆଲାଉ କରେ, ଆଉ କାହାକୁ ନୁହଁ।
ଭାଗ୍ୟ, ନାଇଁ, ମୁଁ ତ ବାସ୍ ମୋ କାମରେ। ଭାଗ୍ୟ।
ଇଏ ଥିଲା ନାଟକର ପ୍ରଥମ ଅଧ୍ୟାୟ। ଏବେ ଆରମ୍ଭ ହବ ନାଟକର ଦ୍ୱିତୀୟ ଅଧ୍ୟାୟ।
କ'ଣ ହେଇଛି ରେଖା, ତମେ କାନ୍ଦୁଛ କ'ଣ ପାଇଁ?
ନାଇଁ ଆଦର୍ଶ, କିଛି ବି ନୁହଁ।
ମିଛ କହୁନି ରେଖା, ଆଦର୍ଶ ହଉଛନ୍ତି ତମର ଜଣେ ବହୁତ ଭଲ ସାଙ୍ଗ। କେବଳ ସିଏ ତମକୁ ବାଧ୍ୟ କରିକି କହିଥିଲେ ବୋଲି ତମେ ଏଠାକୁ ଆସୁଛ। କିନ୍ତୁ ଭାଗ୍ୟ ତମ ସହିତ ଯୋଉ ମିସବିହେଭ କରିଛନ୍ତି, ସିଏ ବି ସେଟା ଜାଣିବା ଦରକାର।
ରେଖା, ଭାଇ ତମକୁ କିଛି କହିଛି? ରେଖା, ମୁଁ ତମକୁ କିଛି ପଚାରୁଛି ବୋଧେ। ତମକୁ ଭାଇ କିଛି କହିଛି ଯୋଉଥିପାଇଁ ତମେ କାନ୍ଦୁଛ?
ନାଇଁ ନାଇଁ ଆଦର୍ଶ, ମୁଁ ସତ କହୁଛି, ମତେ କେହି ବି କିଛି କହିନାହାନ୍ତି। ମୋ ଆଖିରେ ବୋଧେ କିଛି ପଡ଼ିଗଲା, ସେଇଥିପାଇଁ ଲୁହ ବାହାରୁଛି।
ରେଖା, ତମେ ଯୋଉ ବାହାନା ସବୁ ଦଉନ, ସେସବୁ ବାହାନା ବହୁତ ପୁରୁଣା ହେଇଗଲାଣି। ସିଧା ସିଧା ମୋ କ୍ୱେଶ୍ଚନର ଆନ୍ସର ଦିଅ, ତମକୁ ଭାଇ କିଛି କହିଛି ଯୋଉଥିପାଇଁ ତମେ କାନ୍ଦୁଛ?
ଦେଖ ଆଦର୍ଶ, ଆଗକୁ ତମର ବାହାଘର ହେବାକୁ ଯାଉଛି, ସେଥିପାଇଁ ମୁଁ ଏଠି କୌଣସି ପ୍ରକାର ଇସ୍ୟୁ କ୍ରିଏଟ୍ କରିବାକୁ ଚାହୁଁନି। କିନ୍ତୁ ତମ ବଡ଼ ଭାଇ ରେଖାଙ୍କ ସହିତ ଯୋଉଭଳି ଭାବରେ କଥା ହେଲେ, ସେଇଟା ତାଙ୍କୁ ବହୁତ ଖରାପ ଲାଗିଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।